ଆଜ୍ଞା, ନାଁ ଟିକେ କହିବେ।
ନାଁ ହେଉଛି ପ୍ରକାଶ ଜେନା, କଳପଡ଼ା। ଆମର ଯେଉଁ PHED ବାଲା କାମ କରୁଛନ୍ତି, ୱାଟର ସପ୍ଲାଏ ବାଲା, ସେ ଢଳେଇ ରୋଡ଼ ଗୋଟେ କରୁଛନ୍ତି।
ଦଳରେ କ'ଣ କେମିତି ଭାଗ ଦିଆହେଉଛି ଯେଉଁ ବର୍ତ୍ତମାନ ଆମେ ଯାହା ପରିସ୍ଥିତି?
ଭାଗ ମୁଁ ନମ୍ବର, ଜେଇଙ୍କ ନମ୍ବର ଆଣିଲି। ନମ୍ବର ଆଣିକି ମୁଁ ଫୋନ୍ କଲି ଜେଇଙ୍କ ପାଖକୁ। ଜେଇ କହିଲେ ଆମର 5ଟା ବାଲି ଅଛି, 8ଟା ଗୋଡ଼ି ଅଛି ଆଉ ହାଫ୍ ବସ୍ତା ସିମେଣ୍ଟ ଅଛି। ଜେଇକି ପଚାରିଲି ଯେତେବେଳେ ଏ ଉତ୍ତର ମିଳିଲା, ମୁଁ ଆଉ ଜେଇଙ୍କ ସାଙ୍ଗରେ ଯୁକ୍ତି ନ କରିକି ମୁଁ ନୀରବତା ରଖିଲି ମନରେ। ମୁଁ ତାପରେ ଅଲଗା ଲୋକଙ୍କୁ ପଚାରିଲି, ଅଲଗା ଜେଇକି ମୁଁ କହିଲି, ଆପଣ ଗଭର୍ଣ୍ଣମେଣ୍ଟର ନିୟମ ଅଛି କି 8ଟା ଗୋଡ଼ିରେ 8 କଡ଼େଇ ଗୋଡ଼ି, ଗୋଟେ କଡ଼େଇ ସିମେଣ୍ଟ ଆଉ 6 କଡ଼େଇ ଦେଉଛନ୍ତି ବାଲି? 5 କଡ଼େଇ ଜେଇ କହିଲେ, 6 କଡ଼େଇ ବାଲି ପଡ଼ୁଛି। ମୁଁ ଦେଖିଲି ହଁ, 6 କଡ଼େଇ ପଡ଼ୁଛି ବାସ୍ତବରେ।
ପଡୁଛି ବାସ୍ତବରେ?
ଆଉ ଜେଇଙ୍କି ପଚାରିଲା ବେଳକୁ ଜେଇ ଏଇ ଉତ୍ତର ଦେଲେ, ମିଛରେ କହୁଛନ୍ତି ଯେ ଆମର ଟେଷ୍ଟ ହେବାକୁ ଯାଉଛି ଆଉ କଣ୍ଟ୍ରାକ୍ଟର କେହି ନାହାନ୍ତି, ଆମେ କରୁଛୁ। ମାନେ ଜେଇ ଏମିତି ସପୋର୍ଟ ନେବାରେ କ'ଣ କି ପ୍ରକାର ଲାଞ୍ଚ ଖାଇଛନ୍ତି?
ଏଠି ଡିପାର୍ଟମେଣ୍ଟ କିଏ ଆସୁଛନ୍ତି?
ଡିପାର୍ଟମେଣ୍ଟ ଲୋକ ତ ଦେଖା ନାହାନ୍ତି ନା, କଣ୍ଟ୍ରାକ୍ଟର ଲୋକ ଦେଖା ନାହାନ୍ତି। ସେ ଲେବର ମାନଙ୍କୁ ଟ୍ରେନିଂ ଦିଆଯାଇଛି, ଲେବର ମାନେ ସେଇ ପ୍ରକାର କାମ କରିବେ ମିଲି। ଆଉ ଯଦି ବି ଲୋକ ଦେଖୁଛନ୍ତି ଗହଳି ଛକରେ କାମ ହେଉଛି, ବର୍ତ୍ତମାନ ଏଇଛା ଛକରେ କାମ ହେଉଛି, ଛକ ପୂର୍ବରୁ କାମ ହେଉଥିଲା ଏଇ ପ୍ରକାର। ମୁଁ ଥରେ ଗଲାବେଳକୁ ଏଇ ପ୍ରକାର ଚଲେଇଛନ୍ତି। ମୁଁ ଦୂରରୁ ଠିଆ ହେଇକି ଗଣିଲା ବେଳକୁ ବୋଝ ଏଇ ପ୍ରକାର ପଡ଼ୁଛି। ମୁଁ ଜେଇଙ୍କି ସେଇଠୁ ସାଙ୍ଗେ ସାଙ୍ଗେ ଲଗେଇଲି। ଜେଇ ଏଇ ପ୍ରକାର କହିଲେ। ଜେଇଙ୍କ ପାଖରେ ବି ନମ୍ବର ମୋର ବି 8456900373, ଏ ନମ୍ବର ଜେଇଙ୍କ ପାଖକୁ ଯାଇଛି କି ନା ନାହିଁ ଜେଇ ଚେକିଂ କରନ୍ତୁ। ଜେଇ ମୋତେ ଏ ଉତ୍ତର ଦେଲେ।
ଜେଇ ଏ ଦୁର୍ନୀତିରେ?
ଦୁର୍ନୀତିରେ ପୁରା ସମ୍ପୂର୍ଣ୍ଣ ଭାବରେ ସେ ଅଛନ୍ତି।
ଆମେ ପାଖାପାଖି
ଆଉ ଦୁର୍ନୀତି ବୋଲେ କଣ୍ଟ୍ରାକ୍ଟର କେହି ନାହାନ୍ତି, ମୋତେ କଣ୍ଟ୍ରାକ୍ଟର ନାହାନ୍ତି, ଏଗ୍ରିମେଣ୍ଟ ହେଲା କେମିତି, କାମ କେମିତି ହେଲା?
ଜେଇ ବୋଧେ?
ଜେଇ ମାନେ ଦୁର୍ନୀତିରେ ପୁରା ସାମିଲ। ଆଉ ଜେଇ କୋଉଦିନ ଆସୁନାହାନ୍ତି।
ଠକେଇ ହଉଛି କି?
ପାଣି ନାଁରେ ପ୍ରବଳ ମାତ୍ରାରେ ଠକେଇ, କୋଟି କୋଟି ଟଙ୍କା ହଡ଼ପ କରିକି ଖାଉଛନ୍ତି।
ଆମେ ଯେତିକି ପାଖାପାଖି ଡାଟା ନେଲୁ, 60 କୋଟିରୁ ଏବଭ ଟଙ୍କାର କାମ କରାଯାଉଛି।
ହଁ, ସେ ଏତେ ଟଙ୍କା ତା ଅଧା ବି ଟଙ୍କା ଲାଗିବନି ଯେଉଁ ପ୍ରକାର କାମ ହେଉଛି। ଚାରଣା ଅଂଶର କାମ ହେଉଛି, ଚାରଣା ଅଂଶରେ ଖାଉଛନ୍ତି, ଆଉ ଚାରଣା ଅଂଶ ବାରଣା ଅଂଶ ଯେଉଁ ଅଧା ଟଙ୍କା ବାଟ ମାରଣାରେ କଣ୍ଟ୍ରାକ୍ଟର ଖାଉଛି।
ତାମାନେ କହୁଛନ୍ତି ଆପଣ 30 କୋଟିରୁ ଅଧିକା ଟଙ୍କା ଏମାନେ
ହଁ, ହଡ଼ପ କରିବେ।
ଗୋଡ଼ି ଠିକ ଅଛି ନା ନାହିଁ?
ଗୋଡ଼ିଟା ଠିକ୍ ଅଛି, ଗୋଡ଼ି ଠାଇଁ କିଛି ନାହିଁ, ଗୋଡ଼ି ଠିକ୍ ଅଛି। ଗ୍ରାନାଇଟ୍ ଗୋଡ଼ି ସେ ତା ଦେହରେ କିଛି ଭୁଲଭାଲ ନାହିଁ। ଏ ପ୍ରକାର ଗଭର୍ଣ୍ଣମେଣ୍ଟର ଏଷ୍ଟିମେଟ୍ ନଥାଏ। ଯେଇ ମୋତେ ଯେଉଁ ପ୍ରକାର ବୁଝେଇଲେ, ଯେଇ ଭାବିଲେ ମାନେ ଏମିତି କହିକି ହୁଡ଼େଇ ଦେବା, ମାନେ ଶାନ୍ତ ପକେଇଦେବା ଲୋକଙ୍କୁ। ଆମେ ଆଇଥିଲୁ 10-20 ଜଣ ଆସିଥିଲୁ। 10-20 ଜଣରୁ ଯେହେତୁ 10-20 ଜଣ ତ ଆଉ ଫୋନ୍ କରିପାରିବେନି, ମୁଁ ଏକଲା ଫୋନ୍ କରିଥିଲି। ଆଉ ଯେଇ ଏଇ ପ୍ରକାର ହିଁ କହିଲା। ଆଉ ଇଚ୍ଛା ହିଁ ଆମର ସବୁ ଲୋକମାନେ ଗଣ୍ଡଗୋଳିଆ ଲୋକ ନୁହନ୍ତି ନା ହଙ୍ଗାମିଆ ଲୋକ ନୁହନ୍ତି। ଏଟା ଡିପାର୍ଟମେଣ୍ଟ ବୁଝିବା କଥା। ଆଉ ଡିପାର୍ଟମେଣ୍ଟ ନ ବୁଝିକି ଡିପାର୍ଟମେଣ୍ଟର ଏପର୍ଯ୍ୟନ୍ତ କାମ ହେଲାଣି, ଡିପାର୍ଟମେଣ୍ଟର ଗୋଟିଏ ଲୋକ ପବ୍ଲିକ କେହି ଭେଟି ନାହାନ୍ତି।
ଏ ଜାଗା ଉପରକୁ
ସେମାନେ କହିବେ ଯଦି ଆସୁଛନ୍ତି ମିଲି ଜାଗା ଉପରକୁ, ତାକୁ ଆଉ କ'ଣ ଉତ୍ତର କ'ଣ ଅଛି? କିନ୍ତୁ ଲୋକ ତ କେହି ଭେଟି ନାହାନ୍ତି, ଗୋଟିଏ ଲୋକ ପବ୍ଲିକ କିଏ ଭେଟିଛନ୍ତି?